ଆଜି ଆମର ମ୍ୟାଗି ହେଉଛି ବହୁତ ଦିନ ପରେ, ସେଥିପାଇଁ ଆମେ ଟମାଟର କାଟି ଦେଇଛୁ, କଞ୍ଚା ଲଙ୍କା କଟା ହେଇଯାଇଛି, ଆଉ ଛୋଟ ଛୋଟ ବିନ୍ସ ଛୁଇଁ ଏପଟେ କଟା ହେଇଛି, ପିଆଜ, ଆଉ ଏଇଟା ହେଉଛି କୋବି। ମ୍ୟାଗି ବର୍ତ୍ତମାନ ପାଇଁ ଅଛି ଏଥିରେ 2 ପ୍ୟାକେଟ୍, ଏଥିରେ ଅଛି ଆମର 3 ପିସ୍, ଆଉ ମସଲା ମଧ୍ୟ ଅଛି। ଏଇଟା ବଡ଼ ପ୍ୟାକେଟ୍ଟା। ବର୍ତ୍ତମାନ ପାଇଁ ଆମେ ପ୍ରୋସେସିଂ ଜାରି କରିବା। ବର୍ତ୍ତମାନ ପାଇଁ ଆମର ତେଲ ପଡ଼ିଯାଇଛି, ଜିରା, କଞ୍ଚା ଲଙ୍କା ପଡ଼ିଯାଇଛି ଆଉ ପିଆଜ ପଡ଼ିଯାଇଛି। ହାଲକା ପିଆଜ ଆମର କଲର୍ ହେଇସାରିଲା ପରେ ଆମେ ଟମାଟର, ବିନ୍ସ ପକାଇଦେବା। ତାପରେ ଏପଟେ ଆମର ସବୁ ମସଲା ଅଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଅଛି। ଏଗୁଡ଼ା ହାଲକା ପକାଇବା। ପକାଇକି ମ୍ୟାଗି ଆମର ମସଲା କଷିଗଲା ପରେ ଆମେ ମ୍ୟାଗି ପକାଇଦେବା। ଆଉ ବର୍ତ୍ତମାନ ପାଇଁ ଆମର କଟା ଯାଇଥିବା ବିନ୍ସକୁ ଆମେ ପକାଇ ଦେଇଛୁ। ବିନ୍ସ ପରେ ବର୍ତ୍ତମାନ ପାଇଁ ଆମର ଏଇଟା ବିଦେଶୀ ଟମାଟର। ଦେଶୀ ଟମାଟର ମିଳିନଥିବାରୁ ଆମେ ବିଦେଶୀ ଟମାଟର ପକାଇବା ଏଥିରେ, କିନ୍ତୁ ଟେଷ୍ଟ ଟିକେ ଡିଫରେଣ୍ଟ ଆସିବ। ଏଠି ଫୋନ୍ ଧ, ବୁଝିଲୁ, ହାତ ପୋଛିକି ଯା। ଟିଫିନ ମାର ଭାଜି ଏଠି ଆଗେ ଦେଖା, ମ୍ୟାଗି ସରିଯିବ ନା ମଜା।
ନେଇଯିବ ଖାଇବୁ।
ବର୍ତ୍ତମାନ ପାଇଁ ଆମର କୋବି ପଡ଼ିଯାଇଛି। ଯେଉଁ କୋବି ଗୁଡ଼ା ଆମେ କାଟିକି ରଖିଥିଲେ, କୋବି ଗୁଡ଼ା ଆମେ ପକାଇ ଦେଇଛୁ। ତାପରେ ଏବେ ଆମେ ମସଲା ପକାଇବା। ଆମର ହାଲକା ଧନିଆ ପାଉଡ଼ର, ତାପରେ ଏଇଟା ଆମର ପଡ଼ିବ ହଳଦୀ ଗୁଣ୍ଡ। କଞ୍ଚା ଲଙ୍କା ଆମେ ପକାଇଥିଲେ ଯେହେତୁ, ବର୍ତ୍ତମାନ ପାଇଁ ହାଲକା ଲାଲ ମିର୍ଚି। ତିନିଟା ଜିନିଷ ପଡ଼ିଗଲା। ମେନ୍ ଜିନିଷ ବର୍ତ୍ତମାନ ପାଇଁ ଲୁଣଟା ପକେଇନି, ଲୁଣଟା ବର୍ତ୍ତମାନ ପାଇଁ ପକେଇବା। ଜରିବା ପାଇଁ ଟାଇମ୍ ଲାଗିବ। ଆମର ଲୁଣ ପଡ଼ିଯାଇଛି। ଏବେ ସିଝିବା ପାଇଁ ଟିକେ ଆମେ ହାଲକା ପାଣି ଦେଇକି ଘୋରେଇ ଦେବା। ସିଝିଗଲା ପରେ ମ୍ୟାଗି ମସଲା ପଡ଼ିବ, ତାପରେ ପଡ଼ିବ ମ୍ୟାଗି। ସାଙ୍ଗମାନେ, ସବୁକିଛି ପଡ଼ି ସାରିଲା ପରେ ଆମେ କିଛି ସମୟ ପାଇଁ 2ରୁ 5 ମିନିଟ୍ ମସଲାକୁ ପକାଇ ସାରିଲା ପରେ ଆମର ଯେଉଁ ପରିବା ଗୁଡ଼ା ପଡ଼ିଛି ଟିକେ ଏବେ ଟିକେ ଟିକେ ହାଲକା କଲର୍ ଆସିଗଲାଣି। 5 ମିନିଟ୍ ହେଇଗଲାଣି, ଏଇଟା ଆମେ ଘୋରେଇଥିଲୁ। ଏବେ ପ୍ରାୟତଃ କୋବି ସିଝି ଆସିଲାଣି, ଆଉ ଟିକେ ଟିକେ ସିଝିବ। ତାପରେ ଆମେ ମ୍ୟାଗି ପକାଇବା, ମ୍ୟାଗି ମସଲା ମଧ୍ୟ ପକାଇଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ମ୍ୟାଗି ବନେଇବା ଲାଗି ସ୍ପେଶାଲ ପରିବା ପଡ଼ିଛି। ଏଥିରେ କୋବି, ଟମାଟର, ବିନ୍ସ ଗୋଟେ ପଡ଼ିଛି, ଯେଉଁଟା ଆମେ ଜରି ଦେଇଛୁ ବର୍ତ୍ତମାନ ପାଇଁ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଦେଖିପାରୁଥିବେ ମ୍ୟାଗି ମସଲା ପକାଇ ଦେଇଛି। ମ୍ୟାଗି ବର୍ତ୍ତମାନ ପାଇଁ ଥିଲା 3ଟା, 2 5ଟା ପିସ୍ ମାନେ ମ୍ୟାଗି ପଡ଼ିଯାଇଛି। ଏଇଟା ଏବେ ହାଲକା ଆମେ ଗୋଳେଇବା। ପାଣି ଟିକେ ଫୁଟିଲେ ମ୍ୟାଗି ଆମର ପ୍ରସ୍ତୁତ ହେଇଯିବ। ହେଇଗଲାଣି, ଆଉ ଆସ୍ତେ ଆସ୍ତେ ନରମ ହେବ, ତାପରେ ହେଇଯିବ। ଆପଣମାନେ ମଧ୍ୟ ଆସିପାରିବେ ଚାହିଁଲେ, ମୋଷ୍ଟ welcome. ଡିନରରେ ଆମର ସ୍ପେଶାଲ ମ୍ୟାଗି। କୋବି ଗୁଡ଼ା ପୁରା ସିଝି ଯାଇଛି। ଏଇଟା ଖାଲି ଫୁଟିଲେ ହେବ। କିଛି ସମୟ ପାଇଁ ଏଇଟା ଘୋରେଇ ଦେଲେ ଆମର ମ୍ୟାଗିଟା ପ୍ରସ୍ତୁତ ହେଇଯିବ ଭଲ ଭାବରେ। ସାଙ୍ଗମାନେ, ଫାଇନାଲି ଆମର ମ୍ୟାଗି ସମ୍ପୂର୍ଣ୍ଣ ଭାବରେ ସକ୍ସେସଫୁଲ୍ ବନିଯାଇଛି। ଏବେ ଆମେ ଏଟାକୁ ସର୍ଭ କରିବା ଆଉ ଡିନରର ମଜା ମଧ୍ୟ ଆମେ ନେଇପାରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ରାତ୍ରି ଭୋଜନରେ ଆମର ସ୍ପେଶାଲ ଫୁଲକୋବି ଆଉ ବିନ୍ ଛୁଇଁ ପଡ଼ିକି ଆମର ମ୍ୟାଗି ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ ପାଇଁ ଗରମ ଗରମ। ସାଙ୍ଗମାନେ, ମ୍ୟାଗି ଆମର ସକ୍ସେସଫୁଲ୍ ବର୍ତ୍ତମାନ ପାଇଁ ବନିଯାଇଛି। ବର୍ତ୍ତମାନ ପାଇଁ ଆମେ ଏଟାକୁ ସର୍ଭ କରିବାକୁ ଯାଉଛେ। ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ସେୟାର କରିବା ପାଇଁ ଭୁଲିବେ ନାହିଁ।